ମୁଁ ତ ଭାବୁନି ଇଏ ସରକାର କହୁଛନ୍ତି ଲୋକଙ୍କର ସରକାର। ଲୋକ ପ୍ରତିନିଧିକୁ ଅଣଦେଖା କରିବା ସେ କେମିତି ଲୋକଙ୍କ ସରକାର? ତେଣୁ ଲୋକଙ୍କ ଦ୍ୱାରା ଲୋକଙ୍କ ପାଇଁ ଯେଉଁ ପ୍ରତିନିଧିତ୍ୱ ଅଛନ୍ତି ସେମାନଙ୍କୁ କନଫିଡେନ୍ସ ନେବା କଥା। ସେମାନଙ୍କୁ ସତ ଯେକୌଣସି ଦଳର ହୁଅନ୍ତୁ, ଯେଉଁ ଜାଗାରେ ଯାଉଛନ୍ତି ସେ ଜାଗାରେ ସରପଞ୍ଚରୁ ନେଇକି ସମସ୍ତ ଲୋକ ପ୍ରତିନିଧି ସେମାନଙ୍କୁ ସାମିଲ କରିବା କଥା। ଆପଣ କେଉଁଠି ଜାଗାରେ ମଧ୍ୟ ଏମାନେ ଯେଉଁ ଡବଲ ଇଞ୍ଜିନର ସରକାର ବୋଲଡୋଜର ଲଗାଉଛନ୍ତି, କେନ୍ଦ୍ରରେ ବୋଲଡୋଜର ଲଗାଉଛନ୍ତି, ରାଜ୍ୟରେ ମଧ୍ୟ ଅନୁରୂପ ସେଇ ବୋଲଡୋଜର ଲଗେଇକିରି ଲୋକ ପ୍ରତିନିଧିମାନଙ୍କୁ ଅଣଦେଖା। ଆଉ ଯେଉଁମାନେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ହେଇଛନ୍ତି ସେମାନେ ଜନପ୍ରତିନିଧି ଆସିଛନ୍ତି, ଜନଙ୍କ ଦ୍ୱାରା କିଛି ନିର୍ବାଚନ ମଣ୍ଡଳୀରେ ଜିତିକି ଆସିଛନ୍ତି। ତେଣୁ ଯେଉଁ ଯେଉଁ ଜାଗା ମାନେ ଯାଉଛନ୍ତି ଜନପ୍ରତିନିଧିକୁ ଅବହେଳା କରିବାଟା ଏଇଟା ମଧ୍ୟ ଗଣତନ୍ତ୍ର ପ୍ରତି ଉପହାସ ହେଉଛି। ପ୍ରଶାସନିକ ସମସ୍ତଙ୍କର ସହଯୋଗରେ ସେ ଅଞ୍ଚଳ ବିକାଶ ହୁଏ। ତେଣୁ ଜନପ୍ରତିନିଧି ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି, ସେମାନଙ୍କର ଦାବି ମାନେ ସେମାନେ ଉପସ୍ଥିତ ରହିବା ଏକାନ୍ତ କାମ୍ୟ। ସେ ଅଞ୍ଚଳରେ ସେମାନଙ୍କର ଦୁଃଖ, ସେ ଲୋକଙ୍କର ଦୁଃଖ ସୁଖ କ'ଣ ସେମାନଙ୍କୁ ଠିକ୍ ଭାବରେ ସେ ବୁଝିପାରିବେ। ତାଙ୍କୁ ମାଇନସ୍ କରିଦେଇକିରି ବା ତାଙ୍କୁ ଅଣଦେଖା କରି ସରକାର କାର୍ଯ୍ୟକ୍ରମ କରିବାଟା ଏଇଟା ଠିକ୍ ହେଉନାହିଁ। ଏଇଟା ଗଣତନ୍ତ୍ର ପ୍ରତି ବିପଦଜନକ।
ଭଦ୍ରକରେ ଯିଏ ବି ରୁଲିଂ ବର୍ତ୍ତମାନ ପ୍ରେଜେଣ୍ଟ ଏମଏଲଏ ଅଛନ୍ତି ତାଙ୍କୁ ବି ଡକାଯାଉନି।
ଭଦ୍ରକରେ ପ୍ରତିନିଧିକୁ ବିଧାୟକ, ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ, ଯେକୌଣସି ଦଳ ହୁଅନ୍ତୁ, ଦଳ ଗୋଟେ ଦଳର ଉର୍ଦ୍ଧ୍ୱ ରହିକିରି ସରକାର ବିଚାର କରିବା କଥା। ନିର୍ବାଚନରେ ଦଳ ନିର୍ବାଚିତ ହେଇସାରିଲା ପରେ ସରକାର ସମସ୍ତ ଦଳର ସମସ୍ତ ବିଧାୟକ, ସମସ୍ତ ଜନପ୍ରତିନିଧିଙ୍କୁ ସମ୍ମାନ ଦେବା ରାଜ୍ୟ ସରକାର ଦାୟିତ୍ୱ। ମୁଁ ତ ଭାବୁନି ଇଏ ସରକାର କହୁଛନ୍ତି ଲୋକଙ୍କର ସରକାର। ଲୋକ ପ୍ରତିନିଧିକୁ ଅଣଦେଖା କରିବା ସେ କେମିତି ଲୋକଙ୍କ ସରକାର? ତେଣୁ ଲୋକଙ୍କ ଦ୍ୱାରା ଲୋକଙ୍କ ପାଇଁ ଯେଉଁ ପ୍ରତିନିଧିତ୍ୱ ଅଛନ୍ତି ସେମାନଙ୍କୁ କନଫିଡେନ୍ସ ନେବା କଥା। ସେମାନଙ୍କୁ ସତ ଯେକୌଣସି ଦଳର ହୁଅନ୍ତୁ, ଯେଉଁ ଜାଗାରେ ଯାଉଛନ୍ତି ସେ ଜାଗାରେ ସରପଞ୍ଚରୁ ନେଇକି ସମସ୍ତ ଲୋକ ପ୍ରତିନିଧି ସେମାନଙ୍କୁ ସାମିଲ କରିବା କଥା। ଆପଣ କେଉଁଠି ଜାଗାରେ ମଧ୍ୟ ଏମାନେ ଯେଉଁ ଡବଲ ଇଞ୍ଜିନର ସରକାର ବୋଲଡୋଜର ଲଗାଉଛନ୍ତି, କେନ୍ଦ୍ରରେ ବୋଲଡୋଜର ଲଗାଉଛନ୍ତି, ରାଜ୍ୟରେ ମଧ୍ୟ ଅନୁରୂପ ସେଇ ବୋଲଡୋଜର ଲଗେଇକିରି ଲୋକ ପ୍ରତିନିଧିମାନଙ୍କୁ ଅଣଦେଖା। ଆଉ ଯେଉଁମାନେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ହେଇଛନ୍ତି ସେମାନେ ଜନପ୍ରତିନିଧି ଆସିଛନ୍ତି, ଜନଙ୍କ ଦ୍ୱାରା କିଛି ନିର୍ବାଚନ ମଣ୍ଡଳୀରେ ଜିତିକି ଆସିଛନ୍ତି। ତେଣୁ ଯେଉଁ ଯେଉଁ ଜାଗା ମାନେ ଯାଉଛନ୍ତି ଜନପ୍ରତିନିଧିକୁ ଅବହେଳା କରିବାଟା ଏଇଟା ମଧ୍ୟ ଗଣତନ୍ତ୍ର ପ୍ରତି ଉପହାସ ହେଉଛି।